କାର୍ତ୍ତିକ ମାସ ଆରମ୍ଭ ହେଇଗଲାନ ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି 56 ଭୋଗ ଭିତରୁ ଗୁଟେ ଭୋଗ, ଜଗନ୍ନାଥଙ୍କ ଅତି ପ୍ରିୟ ବାଡ଼ିଆ ଡାଲମା। କିଛି ବିଶେଷ ପରିବା ଆଉ ଡାଲିକେ ନେଇକରି ଇ ଡାଲମାଟା ବନସି ଆଉ ଅରୁଆ ଭାତ ସାଙ୍ଗେ ଖାଇବାର୍କେ ବହୁତ ଭଲ୍ ଲାଗ୍ସି। ଜୁହାର, ଜୟ ଜଗନ୍ନାଥ। ମୋର୍ ଚ୍ୟାନେଲ୍ ଗୀତାସ୍ କିଚନ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଡାଲମା ବନାବାର୍ ଲାଗି ଯେନ୍ ସବୁ ପନିପରିବା ଲାଗ୍ସି, ମୁଇଁ ସବୁ ପନିପରିବା ନେଇଯାଇଛେଁ। ମୁଇଁ ନେଇଯାଇଛେଁ ମାଖନ୍, ମାଖନ୍ ଚୋପା ଥିବା ଆଉ ନେବେ। ଫୁଲକୋବି ନେଇଯାଇଛେଁ, କଞ୍ଚା କଦଳୀ ନେଇଯାଇଛେଁ, ଗୁଆଁରସେମି ନେଇଯାଇଛେଁ, ପୋଟଲ ନେଇଯାଇଛେଁ, ମୂଲା ନେଇଯାଇଛେଁ, ମାଟି ଆଲୁ ନେଇଯାଇଛେଁ, ସାରୁ ନେଇଯାଇଛେଁ, ଝୁଲେର୍ ନେଇଯାଇଛେଁ। ଚାଲୁନ୍ ଡାଲମା ବନାବା ଷ୍ଟାର୍ଟ କର୍ମା। ଆମର୍ ଇ ଡାଲମା ଥି ବାଇଗଣ, ଆଲୁ ଆଉ ଟମାଟର ନାଇଁ ପଡ଼େ। ଆମେ ତାର୍ ସାଙ୍ଗେ ନେଇଯିମା 1 ଇଞ୍ଚ ଅଦା, ଅଦାକେ ଛେଚି ଦେଇକରି ନେଇଛୁ ଆମେ, ଆଉ ଗୋଟେ ତେଜପତର ନେଇଯିମା। ବାଡ଼ିଆ ଡାଲମା ବନାବାର୍ ଲାଗି ଆମେ ଏଇଟା ହରଡ଼ ଡାଲି ନେଇଛୁ। ଇ ହରଡ଼ ଡାଲି ଆମେ ଇ ଗିନାଥି ଆମେ 2 ଗିନା ନେଇଛୁ, ଯେନ୍ଟାକି ଗ୍ରାମ ହିସାବେ 300 ଗ୍ରାମ ଏ। ଇ ଡାଲିକେ ଆମେ ଧୋଇ ଦେଇଛୁ ସଫା କରି କରି, ଆଉ ଏଇଟାକେ ଅଧା ଘଣ୍ଟା ଲାଗି ବତରେଇ ଦେଇଛୁ। ଡାଲମା ବନାବାର୍ ଲାଗି ମୁଇଁ ଇନ ଗୋଟେ ଷ୍ଟିଲ୍ର ପତିଲା ନେଇଯାଇଛେଁ। ଯେନ୍ ଗିନାଥି ଆମେ ଦାଇଲ୍ ନାପିଥିଲା, ହେଇ ଗିନାଥି ଆମେ 8 ଗିନା ପାଏନ୍ ଦେମା। ମାନେ ଇ ପାଏନ୍କେ ଅନ୍ଦାଜ ଥି ବି ଦେଇପାରବେ। ମୁଇଁ ଗୋଟା ଇଟା ମେଜରମେଣ୍ଟ ହିସାବ ଥି ମୁଇଁ ଇଟା ପାଏନ୍ ଦେଇ ଦଉଛେଁ। ଆମେ ଗ୍ୟାସ୍ ଉପରେ ପାଣି ହାଣ୍ଡିକେ ବସେଇଦେମା। ପାଣିଟା ଟିକେ ଗରମ ହେଇଗଲା ପରେ ଆମେ ଇ ଦାଇଲ୍କେ ଦେଇଦେମା ଏଥି ପାଣିଥି। ପାଣିଟା ଫୁଟବାର୍ ଲାଗି 5 ମିନିଟ୍ ଲାଗ୍ବା। ଆମେ ଇ ଲିଡ୍କେ ଖାପିଦେମା। 5 ମିନିଟ୍ ପରେ ଆମେ ଲିଡ୍କେ ଅଲଗାମା ଆଉ ଦେଖମା, ଏଥି ଫେଣ ବାହାରି ଯାଇଛେ। ଇ ଫେଣକେ ଆମେ ଅଲଗେଇ ଦେମା। ପୁରୀ ମନ୍ଦିରରେ ତ ବହୁତ ନୀତି ନିୟମ ଥି ଇ ଡାଲମା ବନା ଯାଇସି। ଆମେ ଏଇଟା ଘରେ ଇଜି ପ୍ରୋସେସ ଥି ବନାମା ଇ ଡାଲମା। ଦେଖୁନ୍, ଆମର ଇ ଦାଇଲଟା ଫୁଟି ଆଇଲାନ। ଏଥି ଆମେ ହଳଦୀ ଆଉ ନୁନ୍ ଦେଇଦେମା। ହାଫ୍ ଟି ସ୍ପୁନ୍ ଦେଇଦେମା ହଳଦୀ ଆଉ ନୁନ୍ ଦେଇଦେମା 2 ଟି ସ୍ପୁନ୍। ଆଉ ଏଛେନ୍ ଆମେ ଦାଇଲକେ 10-15 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା, ଲିଡ୍ଟା ଖାପିଦେମା। ଦେଖୁନ୍, ଆମର ଦାଇଲଟା 10ରୁ 15 ମିନିଟ୍ ହେଇଗଲାନ, ଏଛେନ୍ ଅଧାରୁ ଅଧିକା ସିଝିଗଲାନ। ଏଛେନ୍ ଆମେ ଏଥି ଯେନ୍ ଅଦା ଛେଚିଥିଲା, ଅଦା ଦେଇଦେମା ଆଉ ତେଜପତରଟା ଦେଇଦେମା। ଆଉ ଯେନ୍ ଆମେ କାଟି କରି ରଖିଥିଲା ସବୁ ପରିବା, ଏଟା ଦେଇଦେମା। ଟା ଢାପି କରି ଆମେ ଏଇଟା 10 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମା ଏଇ ପରିବାକେ। 10ରୁ 15 ମିନିଟ୍ ହେଇଗଲାନ, ଆମର ଇ ଡାଲମାଟା ସିଝିଗଲାନ କେଁ ଦେଖମା। ଦେଖୁନ୍, ପୁରା ପରଫେକ୍ଟ ଭାବେ ସିଝିଗଲାନ। ଗୋଟେ ମାଟି ଆଲୁ ଆନିକରି ଦେଖମା ସିଝଲାନ କେଁ ବୋଲି। ଦେଖୁନ୍, ପୁରା ଭଲ ଭାବେ ସିଝି ଯାଇଛେ। ଆମେ ଏଛେନ୍ 1 ଚାମଚ ଦେଇଦେମା ହିଙ୍ଗୁ, 1 ଚାମଚ ଦେଇଦେମା ଗୋଲମରିଚ। ଏଥି ମିର୍ଚା ନି ପଡ଼େ, ଗୋଲମରିଚ ଦେମା ହେଥିଲାଗି। ଆମେ ଏଥି ନଡ଼ିଆ ଦେଇଦେମା ଯେନ୍ କୁରିଥିଲା, ମିଶେଇଦେମା। ଯେହେତୁ ଇ ଡାଲମାଟା 56 ଭୋଗର ଗୋଟେ ଭାଗ ଏ, ବେଲେ ଏଥି ମିଠା ଅଂଶ କରବାର୍ ଲାଗି ଆମେ ଏଇଟା ଗୁଡ଼ ଟିକେ ଦେମା ଏଥି। ଏଇଟା ମୁଇଁ ଦେଶୀ ଘିଅ ଆମର୍ ଘରେ ହିଁ ବନେଇଛେଁ। ଇ ଦେଶୀ ଘିଅ ଦେଇଦେମା 1 ଚାମଚ।
ଦେଶୀ ଘିଅ ଦେବାର ଦ୍ୱାରା ଇ ଡାଲମାର ସ୍ୱାଦଟା ବଢ଼ିଯିବା। ଯଦି ମୋର୍ ଭିଡ଼ିଓ ଭଲ ଲାଗୁଥିବା, ଲାଇକ୍ କରବେ ଆଉ ସେୟାର କରବେ, ସବସ୍କ୍ରାଇବ୍ ବି ନିଶ୍ଚୟ କରବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରବେ। ଏଟାକେ ଏଛେନ୍ ଘାଣ୍ଟି ଦେମା ଆଉ ଫୁଟବାର୍ ଲାଗି ଏଟା 5 ମିନିଟ୍ ଛାଡ଼ିଦେମା। ଲିଡ୍କେ ଆମେ ଅଲଗେଇ ଦେମା। ଡାଲମାଟା ଦେଖୁନ୍, ବଢ଼ିଆ ଭାବେ ଫୁଟି ଯାଇଛେ ଆଉ ହେଇଗଲାନ। ପରିବା ବି ଗୋଟା ଗୋଟା ଅଛେ। ମନ୍ଦିରନେ ଯେନ୍ତା ଡାଲମାଟା ମହ ମହ ବାସି ଯାଉଥିସି, ହେନ୍ତା ପୁରା ବାସି ଯାଉଛେ। ଏଛେନ୍ ଏଟାକେ ସାଇଡ଼୍ କରିଦେମା ଆଉ ବଘାରି ଦେମା। ମନ୍ଦିରରେ ତ ଡାଲମା ବନାଲେ ତଡ଼କା ନି ଦିଅନ୍, କିନ୍ତୁ ଆମେ ଯେହେତୁ ଏଇଟା ଡାଲମାଟା ଘରେ ବନଉଛୁଁ, ତଡ଼କା ଦେମା। ଗୋଟେ ତଡ଼କା ପ୍ୟାନ୍ ନେଇଯିମା। ଗୋଟେ ତଡ଼କା ପ୍ୟାନ୍ ନେମା, ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋ କର୍ମା। ଏଛେନ୍ ଆମେ ଏଥି ଗୁଆ ଘିଅ ଦେଇଦେମା 2 ଚାମଚ। ଆମର ଘିଟା ଗରମ ହେଇଗଲାନ। ଏଛେନ୍ ଆମେ ଏଥି ଗୋଟା ଜିରା ଦେଇଦେମା 1 ଚାମଚ। ଶୁଖା ମିର୍ଚା ଦେଇଦେମା 4ଟା। ଏଟାକେ ଆମେ ଡାଲମା ଥି ଦେଇଦେମା। ଆଉ ଏଟାକେ ଲିଡ୍କେ ଖାପିଦେମା ସାଙ୍ଗେ ସାଙ୍ଗେ 5 ମିନିଟ୍। 5 ମିନିଟ୍ ପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ କେନ୍ତା ଡାଲମାଟା ଆମର ବଢ଼ିଆ ହେଇଛେ ଆଉ ବହଲିଆ ହେଇଛେ। ଆଉ ତାର ବାସ୍ନାଟା ପୁରା ଜବରଦସ୍ତ ହେଇଛେ, ବଢ଼ିଆ। ଏଥି କିଛି ପାନି ଜିନିଷ ନି ପଡ଼ି ବୋଲେ ଏଇ ଡାଲମାଟା ପଛେ ଥଣ୍ଡା ହେଲେ ଏଇଟା ବହଲ ହେଇଯିବା। ସୁପର ଟେଷ୍ଟି ଆମର ଡାଲମା ରେଡ଼ି ହେଇଗଲା। ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ଫେର୍ ଆସ୍ମି ଆଉ ଗୋଟେ ଭିଡ଼ିଓ ନେଇକରି। ରହୁଛେଁ, ନମସ୍କାର।